ବ୍ରହ୍ମପୁର ସିଟି ବସଷ୍ଟାଣ୍ଡକୁ ହଳଦିଆପଦର ନୂତନ ଅଞ୍ଚଳକୁ ସ୍ଥାନାନ୍ତର କରାଯିବ। ସହର ମଧ୍ୟରେ ଥିବା ବସଷ୍ଟାଣ୍ଡ ସହର ବାହାରେ ଥିବା ହଳଦିଆପଦର ବସଷ୍ଟାଣ୍ଡକୁ ଗଲେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛି। ଜିଲ୍ଲାର ପାଖାପାଖି 800 ଘରୋଇ ବସ୍ ଚଳାଚଳ କରୁଛି। ଟାଇମିଂ ଅନୁସାରେ ବସ୍ ଚଳାଚଳ କରୁଥିବା ବେଳେ ହଳଦିଆପଦର ଗଲେ ଟାଇମିଂରେ ପରିବର୍ତ୍ତନ ଆବଶ୍ୟକ। ହେଲେ ସେତିକି ନୁହେଁ, ହଳଦିଆପଦର ଯିବାକୁ ହେଲେ ଗୋସାଣୀ ନୂଆଗାଁ ଓଭରବ୍ରିଜ୍ କିମ୍ବା କମାପାଲି ଓଭରବ୍ରିଜ୍ ଅତିକ୍ରମ କରି ଜାତୀୟ ରାଜପଥ ଦେଇ ଯିବାକୁ ପଡ଼ିବ। ଏହା ହେଲେ ଦୁର୍ଘଟଣାଜନିତ ସମସ୍ୟା ବୃଦ୍ଧି ପାଇବ ବୋଲି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକ ସଂଘ ଅଭିଯୋଗ କରିଛି। ସେପଟେ ହଳଦିଆପଦର ବସଷ୍ଟାଣ୍ଡ ବଦଳରେ ସହରରେ ଥିବା କର୍ପୋରେସନ ପଡ଼ିଆକୁ 2 ମାସ ପାଇଁ ଅନୁମତି ଦେବାକୁ ଘରୋଇ ବସ୍ ମାଲିକ ସଂଘ ଦାବି କରିଛି।